ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ ବା ଏ ବର୍ଷର ସମସ୍ତ ତତ୍ତ୍ୱ। ଆସନ୍ତୁ ଜାଣିବା। ମେଷ ରାଶି ବିଶେଷ ବ୍ୟକ୍ତିମାନେ 2023ରେ ଜୀବନର ବିଭିନ୍ନ ଦିଗରେ ସଫଳତା ହାସଲ କରିବାକୁ ସମର୍ଥ ହେବେ, କାରଣ ଏହି ବର୍ଷ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଅଳ୍ପ କିଛି କ୍ଷେତ୍ର ବ୍ୟତୀତ ଆପଣଙ୍କ ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଭଲ ଫଳାଫଳ ପାଇବେ, ଯାହା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ମେଷ ରାଶିର ବ୍ୟକ୍ତିମାନେ ଗଭୀର ଚିନ୍ତାରେ ରହିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଷ୍ଟକର ହେବ। ଆପଣ ଆପଣଙ୍କ ଚାରିପାଖରେ ଚାଲିଥିବା ସମସ୍ତ ଜିନିଷକୁ ଅଣଦେଖା କରିବାରେ ବିଫଳ ହେବେ। ଏହି କାରଣରୁ ଆପଣ ଆଖପାଖରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିପାରେ। 2023ର ଶେଷ ପର୍ଯ୍ୟାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟରରେ ସଫଳତା ହାସଲ କରିବେ, ଚାକିରି ହେଉ କିମ୍ବା ବ୍ୟବସାୟ। ଏହି ଅବଧି ମଧ୍ୟରେ ଆପଣ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବେ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାକୁ ଉନ୍ନତ କରିବ ଏବଂ ଜୁନିୟରମାନେ ଆପଣଙ୍କୁ ଅନୁସରଣ କରିବେ। ତଥାପି ଆପଣ ଏହି ସମୟରେ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ତତ୍ପର ହେବା ଉଚିତ ନୁହେଁ ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିବାକୁ ଆପଣ ସମୟ ଦେବା ଉଚିତ ହେବ। ଯଦି ଆପଣ ଅବିବାହିତ, ବିବାହ ବୟସ ହୋଇସାରିଛି, ଆପଣ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, କାରଣ ବିବାହ ସମ୍ଭାବନା ଅଧିକ ବୋଲି ମେଷ ରାଶିର ରାଶିଫଳରୁ ଜଣାପଡ଼ୁଛି। ଏହା ବ୍ୟତୀତ ଆପଣ ଏକ ଭଲ ସୁନ୍ଦର କାର୍ ବା କୌଣସି ଗାଡ଼ି ମଧ୍ୟ କିଣିପାରନ୍ତି। ଚଳିତ ବର୍ଷ ମଧ୍ୟ ଭାଗରୁ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି କିଣିବା ଭଲ ହେବ ଏବଂ ଆପଣ ସଫଳତାର ସହିତ ଭଲ ଆର୍ଥିକ ସ୍ଥିରତା ପ୍ରତିଷ୍ଠା କରିବେ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ସତ୍ତ୍ୱେ ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କୁ ଆଗକୁ ବଢ଼ାଇବ। ଆପଣଙ୍କର ଜୀବନ ସାଥୀଙ୍କ ଆଚରଣ ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ପରିବାରର ସଦସ୍ୟମାନେ ଆପଣଙ୍କୁ ସମର୍ଥନ କରିବେ। ଆପଣ ଜୀବନରେ କିଛି ଭଲ କାମ କରିବେ, ଯାହା ଆପଣଙ୍କୁ ଭଲ ପ୍ରତିଷ୍ଠା ଦେବ ଏବଂ ଆପଣ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ ହେବେ। ଏହି ଅବଧି ଆପଣଙ୍କୁ ଲୋକପ୍ରିୟତା ଯୋଗାଇବ ଏବଂ ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବ। ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସମର୍ଥିତ ହେବ ଫେବୃଆରୀ ମାସରେ, ଯାହା ଆପଣଙ୍କୁ ଆପଣଙ୍କର ସାଙ୍ଗମାନଙ୍କ ସମର୍ଥନ ଅର୍ଜନ କରିବ। ଆପଣ ପାର୍ଟିକୁ ଯାଇ ମଜା କରିପାରନ୍ତି ଏବଂ ଆପଣ ପ୍ରେମ ଜୀବନ ମଧ୍ୟ ସୁନ୍ଦର ହେବ। 2023 ମାର୍ଚ୍ଚରେ ଆପଣଙ୍କ ସାହସ ଏବଂ ନିଷ୍ଠା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ସମର୍ଥିତ ହେବେ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ସେମାନଙ୍କୁ କଷ୍ଟ ଦେଇପାରେ। ଏହି ଅବଧି ମଧ୍ୟରେ ଆପଣ ଏକ ଛୋଟ ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଫଳପ୍ରଦ ହେବ ଏବଂ ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ଅଧିକ ରହିବ। ଅପ୍ରିଲ ମାସ ଆପଣଙ୍କ ପାଇଁ ଏକ ଭଲ ସମୟ ଆରମ୍ଭକୁ ଦର୍ଶାଇବ। ଶିଶୁ ସୁଖ ସମ୍ବନ୍ଧୀୟ ଭଲ ଖବର ପାଇପାରନ୍ତି। ବୈବାହିକ ଜୀବନରେ ଆସୁଥିବା ସମସ୍ୟା ହ୍ରାସ ପାଇବ। ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ ଏବଂ ଭାଗ୍ୟ ତୁମକୁ ଅନୁଗ୍ରହ କରିବ। ଏହା ଆପଣଙ୍କ ସମସ୍ତ ଅଟକି ଯାଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ମେ ଏବଂ ଜୁନ୍ ମଧ୍ୟରେ ଆପଣ ଏକ ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ଏହି ସମୟ ମଧ୍ୟରେ ପାରିବାରିକ ସମ୍ପଦକୁ ନେଇ ବିବାଦ ଦେଖାଦେଇପାରେ। ଏହି ଅବଧିରେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ତେଣୁ ଆପଣ ତାଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। ଆପଣଙ୍କ କ୍ୟାରିୟରରେ ଅଭଦ୍ର ବ୍ୟବହାର ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏଭଳି ଏହି ବର୍ଷ ଯୋଗରୁ ଜଣାପଡ଼ୁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କ ପ୍ରତିପକ୍ଷଙ୍କ ଉପରେ ଆପଣଙ୍କର ହାତ ରହିବ। ଆପଣ କୋର୍ଟ ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ବିଦେଶ ଯିବାର ସୁଯୋଗ ଅଛି। ଯଦି ଆପଣ ଜଣେ ବ୍ୟବସାୟିକ ବ୍ୟକ୍ତି, ଆପଣଙ୍କର ବ୍ୟବସାୟ ନୂତନ କ୍ଷେତ୍ରରେ ବିସ୍ତାର ହୋଇପାରେ ଏବଂ ଆପଣ ନିଜକୁ ପ୍ରମାଣ କରିବାର ସୁଯୋଗ ପାଇବେ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ପଦୋନ୍ନତିର ସମ୍ଭାବନା ଅଧିକ ରହିଛି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ବୈବାହିକ ଜୀବନ କିଛି ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ଆଚରଣ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ନଚେତ୍ ଆପଣ ସେମାନଙ୍କ ସହିତ ଯୁକ୍ତିତର୍କ କରିବାରେ ସମ୍ଭାବନା ରହିଛି।
ଆପଣଙ୍କ ଆଚରଣ ମଧ୍ୟ ପରିବର୍ତ୍ତନ ଆସିପାରେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କ ଖର୍ଚ୍ଚ ଅଧିକ ହେବ, ଯେଉଁଥିପାଇଁ ଆପଣଙ୍କୁ ଅବାଞ୍ଛିତ ଯାତ୍ରା କରିବାକୁ ପଡ଼ିପାରେ, ଯାହା ପାଇଁ ଟଙ୍କା ଆବଶ୍ୟକ ହେବ। କିଛି ଅନାବଶ୍ୟକ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ପରିପୂର୍ଣ୍ଣ ହେବ। ପ୍ରେମ ଜୀବନ ମଧ୍ୟ ଭଲ ହେବ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ କଷ୍ଟ ସମୟ ରହିବ। ଏ ବର୍ଷ ଶେଷ ସୁଦ୍ଧା ଆପଣ ଆପଣଙ୍କର କ୍ୟାରିୟରରେ ବହୁତ କିଛି ହାସଲ କରିବେ ଏବଂ ନୂତନ ଲୋକଙ୍କୁ ଭେଟି ଆପଣଙ୍କର ବ୍ୟବସାୟରେ ଅଗ୍ରଗତି କରିବାର ସୁଯୋଗ ପାଇବେ। ଆପଣ ଚଳିତ ବର୍ଷ ଜୀବନରୁ ବହୁତ କିଛି ପାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟହୀନ ମନୋଭାବକୁ ଛାଡ଼ିବାକୁ ପଡ଼ିବ। ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ଜୀବନରେ ଆଗକୁ ନେଇଯିବ। 2023ରେ ମେଷରାଶି ବିଶେଷ ବ୍ୟକ୍ତିମାନେ ପ୍ରେମ ସମ୍ବନ୍ଧିତ ପ୍ରସଙ୍ଗରେ ଦୃଢ଼ ଦେଖାଯିବେ। ଆପଣ ଏକ ସମ୍ପର୍କରେ ବିଶ୍ୱସ୍ତ ରହିବ। ପ୍ରିୟଙ୍କ ସହିତ ଜୀବନରେ ବିତାଇବାକୁ ଉତ୍ସାହିତ ହେବେ। ଆପଣ 2023ରେ ନିଜ ସାଥୀଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇପାରନ୍ତି ଏବଂ ଏକ ଉଚ୍ଚ ସମ୍ଭାବନା ଅଛି ଯେ ବର୍ଷ ଶେଷ ସୁଦ୍ଧା ଆପଣ ନିଜ ଜୀବନର ପ୍ରେମ ସହିତ ବିବାହ କରିବେ। ଯଦି ଆପଣ ଅବିବାହିତ, ତେବେ ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇବେ, ଯିଏ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହୋଇପାରନ୍ତି। ରାହୁକେତୁଙ୍କ ପ୍ରଭାବରୁ ଆପଣଙ୍କୁ ବୈବାହିକ ଜୀବନରେ କିଛି ଅସୁବିଧା ଦେଖାଯାଇପାରେ, କିନ୍ତୁ ଅପ୍ରିଲ ପରଠାରୁ ବୃହସ୍ପତିର ପ୍ରଭାବରୁ ସବୁ ଠିକ୍ ହେବ। ରାହୁ ଅକ୍ଟୋବର ପରେ ବଦଳାଇ ଦେଇପାରିବେ। ଏହାପରେ ଶେଷ 3 ମାସ ଆପଣଙ୍କ ପାଇଁ ସୁନ୍ଦର ରହିବ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟରେ ପ୍ରେମ ବଢ଼ିବ ଏବଂ ଆପଣଙ୍କ ନିକଟରେ ନିକଟତର ଅନୁଭବ କରିବେ। ଏହା ଆପଣଙ୍କର ସମ୍ପର୍କକୁ ଦୃଢ଼ କରିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଧାର୍ମିକ ସ୍ଥାନ କିମ୍ବା ଅନ୍ୟ ଏକ ସୁନ୍ଦର ସ୍ଥାନକୁ ଯାତ୍ରା କରିପାରିବେ ଏବଂ ଆପଣଙ୍କ ସମ୍ପର୍କକୁ ରୋମାଞ୍ଚକର କରିପାରିବେ। ମେଷ ରାଶିର ବିଶେଷ ବ୍ୟକ୍ତିମାନେ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଫଳ ପାଇପାରିବେ। ବର୍ଷ ଆରମ୍ଭରୁ ଆପଣଙ୍କର କ୍ୟାରିୟର ସଠିକ୍ ଦିଗରେ ରହିବ। 2022ରେ ଆପଣଙ୍କର କ୍ୟାରିୟର ବିଷୟରେ ଥିବା ସମସ୍ତ ଆଶା 2023ର ପ୍ରଥମ 3 ମାସ ପୂରଣ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଦୂରେଇ ଯିବ। ଆପଣଙ୍କର ବରିଷ୍ଠ ସହଯୋଗୀ ଏବଂ ସହକର୍ମୀଙ୍କ ସମର୍ଥନ ପାଇପାରନ୍ତି। ଆପଣ ଆପଣଙ୍କର ଚାକିରିରେ ଭଲ ପ୍ରଦର୍ଶନ କରିବେ ଏବଂ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ପଦୋନ୍ନତିର ଭଲ ସମ୍ଭାବନା ରହିଛି। ଏକ ଭଲ ପଦୋନ୍ନତି ସହିତ ଆପଣ ମଧ୍ୟ ଏକ ଭଲ ବେତନ ପାଇବେ ଏବଂ ଆପଣ ନିଜ ପାଇଁ ଗର୍ବିତ ଅନୁଭବ କରିବେ। ବ୍ୟବସାୟିକ ସହଭାଗିତା ପାଇଁ ବର୍ଷ ଉତ୍ଥାନ ପତନ ପରିପୂର୍ଣ୍ଣ ରହିବ। ସହଭାଗୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଅଶାନ୍ତି ଦେଖାଯାଇପାରେ, କିନ୍ତୁ ଆପଣ ସେମାନଙ୍କୁ ସମର୍ଥନ କରିବା ଆବଶ୍ୟକ। ତଥାପି ସେମାନେ କାର୍ଯ୍ୟକଳାପ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ ବଢ଼ାଇବାକୁ ଆରମ୍ଭ କରିବ। ଅପ୍ରିଲ ପରେ ଆପଣଙ୍କର ବ୍ୟବସାୟ ଉନ୍ନତି କରିବା ଆରମ୍ଭ କରିବ ଏବଂ ବର୍ଷର ଶେଷ 3 ମାସ ମଧ୍ୟରେ ବ୍ୟବସାୟ ପ୍ରୟାସରେ ସଫଳ ହେବେ। ମେଷରାଶିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ। ଆପଣ ଆପଣଙ୍କ ଅଧ୍ୟୟନ ପ୍ରତି ଉତ୍ସର୍ଗୀକୃତ ହୋଇ ଏକାଗ୍ରତା ସହିତ ସବୁକିଛି କରିବା ଉଚିତ ହେବ। ଭବିଷ୍ୟତରେ ଏହା ଆପଣଙ୍କୁ ଲାଭବାନ ଦେବ। ଅପ୍ରିଲରୁ ଅକ୍ଟୋବର ମଧ୍ୟରେ ଆପଣଙ୍କ ଶିକ୍ଷାରେ ଭଲ ଫଳାଫଳ ମିଳିବ ଏବଂ ଆପଣ ନିଜକୁ ଅଧ୍ୟୟନ ଆଡ଼କୁ ଆକର୍ଷିତ ହେବାର ଦେଖିବେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବିଦେଶରେ ପଢ଼ିବାର ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଫଳ ପାଇପାରିବେ। ଏ ବର୍ଷ ସାରା ମେଷରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ସୁଧାରିବ ଏବଂ ଆର୍ଥିକ ସ୍ଥିତିର ସ୍ଥିରତା ଆସିବ। ତଥାପି ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଏକାଦଶ ଘରେ ଶନିଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବେ ଏବଂ ଆପଣଙ୍କର ଆୟ ବଢ଼ାଇବେ। କିନ୍ତୁ ଦ୍ୱାଦଶ ଘରେ ବୃହସ୍ପତି ଅପ୍ରେଲ ପର୍ଯ୍ୟନ୍ତ ଧାର୍ମିକ କାର୍ଯ୍ୟ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ ଖର୍ଚ୍ଚ ଆଣିବେ। ଆପଣ ଦାନ କାର୍ଯ୍ୟ କରିବେ। ଯେତେବେଳେ ରାହୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦ୍ୱାଦଶ ଘରେ ପ୍ରବେଶ କରିବେ, ଏହା ଅନାବଶ୍ୟକ ଖର୍ଚ୍ଚ କରାଇବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅତ୍ୟଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏହି ଖର୍ଚ୍ଚ ଆପଣଙ୍କ ଆର୍ଥିକ ଜୀବନକୁ ବାଧା ଦେଇପାରେ ବୋଲି ଜଣାପଡ଼ୁଛି। 2023 ଆପଣଙ୍କ ପରିବାର ପାଇଁ ଉତ୍ଥାନ ପତନ ଆରମ୍ଭ ହେବ। ଆପଣ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ପରିବାରକୁ ସମୟ ଦେବାକୁ ସମର୍ଥ ହେବେ ନାହିଁ। ଏହା ମଧ୍ୟ ସମ୍ଭବ ଯେ କାର୍ଯ୍ୟ ପ୍ରତିଶ୍ରୁତି ହେତୁ ଆପଣଙ୍କୁ ନିଜ ପରିବାରଠାରୁ ଦୂରେଇ ରହିବାକୁ ପଡ଼ିପାରେ।
ଏହି ପରିସ୍ଥିତି ଆପଣଙ୍କ ଏବଂ ଆପଣଙ୍କ ପରିବାରଙ୍କ ପାଇଁ କଷ୍ଟଦାୟକ ହେବ, କିନ୍ତୁ ବର୍ଷ ମଧ୍ୟ ଭାଗରେ ଆପଣ ନିଜ ପରିବାର ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ। ଏ ବର୍ଷ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ହେବ। ଏକାଦଶ ଘରେ ଶନି ଏବଂ ବୃହସ୍ପତି ପ୍ରଥମ ଘରେ ପ୍ରବେଶ କଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ଶାନ୍ତି ରହିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପର ପରିବେଶ ରହିବ ଏବଂ ସମସ୍ତ ପରିବାର ସଦସ୍ୟ ଏକାଠି ଭଲ ସମୟ ଉପଭୋଗ କରିବେ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଭଲ ଫଳ ଦେବ। ଯଦି ଆପଣ ବା ବଡ଼ ହୋଇସାରିଛନ୍ତି, ତେବେ ବର୍ଷର ପ୍ରଥମ 3 ମାସ ଭିତରେ ଶିକ୍ଷା ସମ୍ବନ୍ଧରେ ବିଦେଶ ଯିବାର ସମ୍ଭାବନା ଅଧିକ ରହିବ। ନୂତନ ନବବିବାହିତ ଦମ୍ପତିମାନେ ଅପ୍ରେଲ ପରେ ଏକ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇପାରନ୍ତି। ଏହି ବର୍ଷଟି ବାହାଘର ପାଇଁ ଅନୁକୂଳ ବର୍ଷ ହେବ। ବର୍ଷର ଆରମ୍ଭ କିଛିଟା କଷ୍ଟସାଧ୍ୟ ହୋଇପାରେ। ଆପଣ ଏବଂ ଆପଣଙ୍କର ଜୀବନ ସାଥୀଙ୍କ ମଧ୍ୟରେ ଯୁକ୍ତିତର୍କ, ମତଭେଦ ହୋଇପାରେ। ବର୍ଷର ପ୍ରଥମ 3 ମାସରେ ଏହା ହେବାର ସମ୍ଭାବନା ରହିଛି। ଏହାପରେ ଯେତେବେଳେ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କର ଆସିବ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ପ୍ରେମ ଏବଂ ରୋମାଞ୍ଚ ଆଣିବ। ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଭଲ ସମ୍ପର୍କ ରହିବ ଏବଂ ଏହା ଆପଣଙ୍କ ପାରିବାରିକ ଜୀବନକୁ ଆଗକୁ ବଢ଼ାଇବ। ଆପଣ ମଧ୍ୟ ପିଲାମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବେ। ଏହି ବର୍ଷ ଅବିବାହିତ ବିଶେଷ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଭଲ ହେବ। ଯେପରି ମେ ମାସରେ ଆପଣଙ୍କର ବୈବାହିକ ସମ୍ବନ୍ଧୀୟ ଆଲୋଚନା ଆରମ୍ଭ ହେବ ଏବଂ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ନଭେମ୍ବର ଏବଂ ଡିସେମ୍ବର ଆପଣଙ୍କର ବିବାହ ହୋଇଯାଇପାରେ। ଡିସେମ୍ବର ମାସରେ ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇ ପରସ୍ପରଙ୍କ ସହିତ କିଛି ଖୋଲା ସମୟ ବିତେଇ ପାରନ୍ତି। ପ୍ରେମ ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଜୁଲାଇ ଏବଂ ଅଗଷ୍ଟ ମାସରେ ସଫଳ ହୋଇପାରନ୍ତି। ଏହି ବର୍ଷଟି ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ବର୍ଷ ଆରମ୍ଭରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ଏବଂ କେତୁ ସପ୍ତମ ଘରେ ଉପସ୍ଥିତ ରହିବେ, ଯାହା ବ୍ୟବସାୟରେ ବାଧା ସୃଷ୍ଟି କରିବାର, ଆପଣଙ୍କୁ ଆକ୍ରମଣାତ୍ମକ ଆଚରଣ ଏବଂ ବ୍ୟବସାୟ ସହଭାଗୀଙ୍କ ସହିତ ସମନ୍ୱୟର ଅଭାବ ଆପଣଙ୍କୁ ବ୍ୟବସାୟକୁ ଦୁର୍ବଳ କରିପାରେ। ତଥାପି ବର୍ଷ ମଧ୍ୟଭାଗରେ ଏକ ଭଲ ସମୟ ଉପଭୋଗ କରିବେ। ମାର୍ଚ୍ଚରୁ ମେ ମଧ୍ୟରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବେ। ଆପଣଙ୍କର ଜ୍ଞାନ ମାର୍କେଟିଂ, ବିକ୍ରୟ ଏବଂ ଯୋଗାଯୋଗ ହେବ, ଯାହା ଆପଣଙ୍କ ବ୍ୟବସାୟରେ ସଫଳତା ଆଣିବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ବ୍ୟବସାୟ ସହିତ ଜଡ଼ିତ କୋର୍ଟ ମାମଲାରେ ଆପଣ ବିଜୟ ଲାଭ କରିବେ। ଆପଣ ଆପଣଙ୍କର ପ୍ରତିପକ୍ଷଙ୍କ ଠାରୁ ଜିତିବେ ଏବଂ ଲୋକମାନଙ୍କ ମଧ୍ୟରେ ଆପଣ ନିଜ ପାଇଁ ଏକ ଭଲ ନାମ ଅର୍ଜନ କରିବେ। ଏହି ସମୟରେ ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କ ଠାରୁ ଦୁଇ ପାଦ ଆଗରେ ରହିବେ। ଏହାପରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ବିଦେଶୀ ବ୍ୟବସାୟୀଙ୍କ ସହିତ ଜଡ଼ିତ ବିଶେଷ ବ୍ୟକ୍ତିମାନେ ଭଲ ଫଳାଫଳ ପାଇବେ, ଯେତେବେଳେ ଅନ୍ୟ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରୁ ବିସ୍ତାର କରିବାକୁ ଯୋଜନା କରିପାରିବେ। ଏଥିପାଇଁ ଆପଣ ନୂତନ ଅଞ୍ଚଳକୁ ଯାତ୍ରା କରିପାରନ୍ତି। ଏହା ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ। ବର୍ଷର ଶେଷ 3 ମାସରେ ଆପଣ କିଛି ନୂତନ କମ୍ପାନୀ ସହିତ ଜଡ଼ିତ ହେବାର ସୁଯୋଗ ପାଇପାରନ୍ତି, ଯାହା ଆପଣଙ୍କ ବ୍ୟବସାୟରେ ଲାଭ ଆଣିପାରେ। ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ, କାରଣ ଆପଣ ଏକ ଅସ୍ଥାବର ସମ୍ପତ୍ତି କ୍ରୟ କରିବାର ସୁଯୋଗ ପାଇପାରିବେ। ମେ ମାସରେ ଶୁକ୍ର ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ନିଜ ପାଇଁ ଏକ ସୁନ୍ଦର ଯାନ କିଣିବାକୁ ସକ୍ଷମ ହେବେ। ଅନ୍ୟ ଶୁଭ ଗ୍ରହମାନେ ମଧ୍ୟ ଏହି କ୍ରୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ବର୍ଷ ଗୃହ ଏବଂ ସମ୍ପତ୍ତି ହିତାଧିକାରୀ ଭଲ ଫଳ ପାଇପାରନ୍ତି। ଜମି ସମ୍ପତ୍ତି କ୍ରୟ କରିବାର ଆପଣଙ୍କର ଭଲ ସୁଯୋଗ ମଧ୍ୟ ପାଇବେ, କିନ୍ତୁ ଏହି ସୁଯୋଗ ଆପଣଙ୍କ ବର୍ତ୍ତମାନର ବାସସ୍ଥାନ ଠାରୁ ବହୁ ଦୂରରେ ହୋଇପାରେ। ମେରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସମ୍ପତ୍ତି କିଣିବା ପାଇଁ ଭଲ ସୁଯୋଗ ପାଇବେ। ଏହା ଏକ ନୂତନ ଘର ଆକାରରେ ହୋଇପାରେ ଏବଂ ଆପଣ ଏଥିପାଇଁ ରହିପାରନ୍ତି। ଜମି ସମ୍ବନ୍ଧୀୟ ପ୍ରସଙ୍ଗ ମଧ୍ୟ ଆପଣ ବିଜୟ ହାସଲ କରିପାରନ୍ତି। ମେଷରାଶିର ଧନ ଏବଂ ଲାଭ ରାଶି ଫଳ। ଏହି ବର୍ଷ ଆରମ୍ଭରୁ ଆପଣଙ୍କୁ ଦ୍ୱାଦଶ ଘରେ ବୃହସ୍ପତି ଉପସ୍ଥିତ ଯୋଗୁଁ ଧାର୍ମିକ କାର୍ଯ୍ୟକଳାପ ପାଇଁ ଖର୍ଚ୍ଚ ହୋଇପାରେ। କେବଳ ଏତିକି ନୁହେଁ, ଆପଣଙ୍କ ରାଶିରେ ରାହୁଙ୍କର ଉପସ୍ଥିତି ଆପଣଙ୍କୁ ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରାଇବ। ଏହି କାରଣରୁ ଆପଣ ଆପଣଙ୍କର ଆର୍ଥିକ ଅବସ୍ଥା ନଷ୍ଟ କରିପାରନ୍ତି। ଯେତେବେଳେ ଜାନୁଆରୀ 17ରେ ଶନି ଆପଣଙ୍କର ଏକାଦଶ ଘରେ ଗମନାଗମନ କରିବେ, ସେତେବେଳେ ଆପଣଙ୍କ ପାଇଁ ଏକ ସ୍ଥିର ଆୟର ଭଲ ସମ୍ଭାବନା ରହିବ ଏବଂ ଆପଣ ଭଲ ଟଙ୍କା ରୋଜଗାର କରିବା ଆରମ୍ଭ କରିବେ। ଏହି ସମୟଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ କୌଣସି ରୂପରେ ଅର୍ଥ ଲାଭ ହେବ ଏବଂ ଆପଣଙ୍କୁ ଆର୍ଥିକ ପ୍ରଗତିରୁ ଅନୁଭବ କରିବେ। ଯେତେବେଳେ 30 ଅକ୍ଟୋବରରେ ରାହୁ ଆପଣଙ୍କ ଦ୍ୱାଦଶ ଘରେ ଗମନାଗମନ କରିବେ, ଏହା ପୁନର୍ବାର କିଛି ଅସୁବିଧା ଆଣିପାରିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଥିକ ଜୀବନରେ କଷ୍ଟଦାୟକ ହୋଇପାରେ।
ଏହି ପରିସ୍ଥିତିରୁ ବାହାରକୁ ଯିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ଏବଂ ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ମଧ୍ୟ ଦୁର୍ବଳ କରିପାରେ। ବର୍ଷର ପ୍ରଥମ 3 ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ ଏବଂ ଏହି ଅବଧି ମଧ୍ୟରେ ଆପଣ କୌଣସି ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ ନ କରିବାକୁ ଚେଷ୍ଟା କରନ୍ତୁ। ବର୍ଷ ଦ୍ୱିତୀୟ ବା ତୃତୀୟ ଭାଗରେ ଉନ୍ନତ ହେବ ଏବଂ ଆପଣ ଏହି ସମୟରେ ମଧ୍ୟ ଭଲ ଆୟ କରିବେ। ଏହା ଆପଣଙ୍କ ଆର୍ଥିକ ଜୀବନକୁ ପୁଣି ଥରେ ଠିକ୍ ରାସ୍ତାରେ ଫେରାଇ ଆଣିବ। ଏହାପରେ ବର୍ଷର ଶେଷ ଭାଗରେ ଟେନସନ୍ ହୋଇପାରେ ଏବଂ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଦୁର୍ବଳ ରହିବ। ଏହି ସମୟରେ ମଧ୍ୟ ଜୀବାଣୁ ସଂକ୍ରମଣ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅଗଷ୍ଟ ପରେ ଆପଣଙ୍କ ଅବସ୍ଥା ସୁଧୁରିବା ଆରମ୍ଭ କରିବ। ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଯଦି ଆପଣ ଅଧିକ ଚିନ୍ତିତ ନ ରୁହନ୍ତି, ତାହେଲେ ଆପଣଙ୍କ ସୁଧାର ଆସିପାରେ। ପ୍ରତିଦିନ ସକାଳେ ବୁଲିବା ଅଭ୍ୟାସ କରନ୍ତୁ। ଯଦି ଆପଣ ବ୍ୟାୟାମରେ ନିୟୋଜିତ ରୁହନ୍ତି, ଆହୁରି ମଧ୍ୟ ଭଲ ସ୍ୱାସ୍ଥ୍ୟ ହେବ। ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ 2023ରେ କିଛି ପ୍ରତିକାର ଆପଣଙ୍କୁ ଜଣାଉଛି। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ସହିତ ବଜରଙ୍ଗ ବାଣ ପାଠ କରିବା ଜରୁରୀ ଅଟେ। ଯଦି ସମ୍ଭବ, ଗୁରୁବାର ଦିନ ଏକ ଉପବାସ ପାଳନ କରନ୍ତୁ। ଗାଧୋଇବା ବେଳେ ହଳଦୀ ପାଣିରେ ଟିକେ ଗାଧାନ୍ତୁ। ଗାଧୋଇ ସାରିବା ପରେ କେଶରକୁ ଆପଣଙ୍କ ମଥା, ଜିଭ ଏବଂ ନାଭିରେ ଟିକେ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ମୁଠେ ଖାଇବାକୁ ଚେଷ୍ଟା କରନ୍ତୁ। ବୁଧବାର ଦିନ ସନ୍ଧ୍ୟାରେ ଆପଣ ଏକ ଧାର୍ମିକ ସ୍ଥାନରେ ସୋରିଷ ତେଲ ଦାନ କରିବା ଜରୁରୀ। ଘରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ଟିକେ କରନ୍ତୁ। ସରସ୍ୱତୀଙ୍କ ପୂଜା କରନ୍ତୁ। ଆହୁରି ମଧ୍ୟ ସେମାନଙ୍କ ପାଖରେ ନିଜର ଇଚ୍ଛା ପ୍ରକାଶ କରନ୍ତୁ। ଆପଣ ମଙ୍ଗଳବାର ଦିନ ଗୋଟିଏ ଲାଲ ମନ୍ଦାର ଗଛ ଆଣି ନିଜ ବାଡ଼ିରେ ଲଗାଇ ପ୍ରତ୍ୟେକ ଦିନ ପାଣି ଦେଲାବେଳେ ଗୋଟିଏ କାମକୁ ଆଖି ଆଗରେ ରଖି ପଜିଟିଭ୍ ଏନର୍ଜିରେ ତାକୁ କହି ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ଦୋଷ କଟି ସବୁ ଗ୍ରହ ଖଣ୍ଡନ ହୋଇ ସେ ବର୍ଷ କିଛି ଶୁଭ ସମୟ ଆଣିଦେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କର ମତାମତ ଦିଅନ୍ତୁ, କିଛି କମେଣ୍ଟରେ ମଧ୍ୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।